ଗୁଣୁପୁର ତହସିଲରେ କ୍ରସର, ପଦ୍ମପୁର ତହସିଲରେ ପଥର କୁଆଁରୀ ରହିଛି, କିନ୍ତୁ ପ୍ରଶାସନ ନଜର ନାହିଁ। ଆନ୍ଧ୍ରର ବିଆର୍ସି ନାମକ ଏକ ଠିକା ସଂସ୍ଥା ଓଡ଼ିଶାରେ କୋଟି କୋଟି ଟଙ୍କା ରାଜସ୍ୱ ଲୁଟ୍ କରୁଛି। ସୂଚନାଯୋଗ୍ୟ ଯେ ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳକୁ ଗତ 10 ବର୍ଷ ପୂର୍ବେ ବିଆର୍ସି ନାମକ ଏକ ଠିକା ସଂସ୍ଥା ରାସ୍ତା ନିର୍ମାଣ କାର୍ଯ୍ୟ କରିବା ପାଇଁ ଆସିଥିଲା। ଗୁଣୁପୁର ଅଞ୍ଚଳରେ ମେଟାଲ ଓ ଚିପ୍ସ ମିଳିବା ଅଭାବ ରହିଥିବାରୁ ପ୍ରଶାସନ ପକ୍ଷରୁ ଏକ ପଥର କୁଆଁରୀ ଏବଂ କ୍ରସର ନିମନ୍ତେ ଅନୁମତି ଦିଆଯାଇଥିଲା। ବିଆର୍ସି ଠିକା ସଂସ୍ଥା ପ୍ରଥମେ ପ୍ରଥମେ ନିଜ କାର୍ଯ୍ୟରେ ମେଟାଲ ଓ ଚିପ୍ସ ବ୍ୟବହାର କରିଥିଲେ। ତତ୍ପରେ ବିଭିନ୍ନ ଠିକା କାର୍ଯ୍ୟରେ ମଧ୍ୟ ଆବଶ୍ୟକୀୟ ସାମଗ୍ରୀ ଯୋଗାଇବା ବ୍ୟବସାୟ ଆରମ୍ଭ କରିଥିଲା। ତତ୍ପରେ ଉକ୍ତ ଠିକା ସଂସ୍ଥା ସ୍ଥାନୀୟ ଅଞ୍ଚଳର ପ୍ରଶାସନର ଦୁର୍ବଳତା ଓ ଜନସାଧାରଣଙ୍କ ସରଳତାର ଫାଇଦା ଉଠାଇ ସ୍ଥାୟୀ ଭାବେ କ୍ରସର ବ୍ୟବସାୟ କରି ଓଡ଼ିଶାର ଖଣିଜ ସମ୍ପଦ ଲୁଟ୍ କରି କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି। ପଦ୍ମପୁର ତହସିଲ ଅଧୀନରେ ଥିବା ଅରେଇ ପଥର କୁଆଁରୀରୁ ବାର୍ଷିକ ଯେତିକି ପଥର ଉତ୍ତୋଳନ କରିବା କଥା, ତାହାଠାରୁ 10 ଗୁଣ ଅଧିକା ପଥର ଉତ୍ତୋଳନ ହେଉଥିବା ଜଣାପଡ଼ିଛି। ଏବେ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ନିହାତି ଜରୁରୀ ହୋଇପଡ଼ିଛି। ଅପରପକ୍ଷରେ ଗୁଣୁପୁର ତହସିଲ ଅଧୀନରେ ଥିବା ଲଦା ନିକଟରେ ବିଆର୍ସି ଠିକା ସଂସ୍ଥା କ୍ରସରରୁ ରାୟଗଡ଼ା ଜିଲ୍ଲାର କୋଣ ଅନୁକୋଣକୁ ମେଟାଲ, ଚିପ୍ସ, ବଜ୍ରି ବିକ୍ରି କରାଯାଉଛି। କ୍ରସର ନିକଟରେ ସମୁଦ୍ର ଭଳି ବିଭିନ୍ନ ପ୍ରକାରର ସାମଗ୍ରୀ ପଡ଼ି ରହିଛି। ଗୁଣୁପୁର ତହସିଲ କାର୍ଯ୍ୟାଳୟର ସମ୍ମୁଖରେ ଏକ କୋଠାର ନିର୍ମାଣ କାର୍ଯ୍ୟରେ ବିଆର୍ସି ଠିକା ସଂସ୍ଥା ଏକ ଟ୍ରକ୍ ଚିପ୍ସ ପକାଉଥିବା ବେଳେ ଏକ ରସିଦ ଆମେ ପାଇଥିଲୁ। ଉକ୍ତ ରସିଦ ନେଇ ଆମେ ଗୁଣୁପୁର ତହସିଲଦାର ଶ୍ରୀ ଶରତ ଚନ୍ଦ୍ର ନାୟକଙ୍କୁ ପଚାରିବାରୁ ସେ କହୁଛନ୍ତି, ଏହି ରସିଦରେ ଚିପ୍ସ ବିକ୍ରି କରାଯାଇପାରିବ ନାହିଁ। କ୍ରସରରୁ ଯେକୌଣସି ସାମଗ୍ରୀ ବିକ୍ରି କରାଗଲେ we bill ଏବଂ ଜିଏସଟି ବିଲ୍ ନିହାତି ଆବଶ୍ୟକ ବୋଲି କହିଥିଲେ ଏବଂ ଏହି ଘଟଣା ସମ୍ପର୍କରେ ସେ ଅବଗତ ନଥିବା ମଧ୍ୟ କହିଥିଲେ। ଏସବୁ ଧରିବା ପୋଲିସର କାମ ବୋଲି କହିଥିଲେ। ଗୁଣୁପୁରରୁ ଅନିଲ ସାହୁକାରଙ୍କ ରିପୋର୍ଟ, କାମୟାବ ଟିଭି।